ଦେଖନ୍ତୁ ଭାଇ, ସବୁବେଳେ ଆପଣ ଦେଖିଛନ୍ତି ଗୋ ବିଷୟକୁ ନେଇକି ଆମେ ବିଗତ ଦିନ ଆନ୍ଦୋଳନ ହେଉଥିଲା, କିନ୍ତୁ ଏ ଆନ୍ଦୋଳନ ନୁହେଁ। ଆଜି ଯେଉଁଟା ହେଉଛି ଆମରଣ ଅନଶନ। ଆମେ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଆଉ ଗୋବଂଶର ସୁରକ୍ଷା ପାଇଁ ଯେଉଁ ଆଇନ ପ୍ରଣୟନ ପାଇଁ ଯେଉଁ ଦାବି ଥିଲା, ବିଗତ ଦିନରେ ଆମେ ସବୁ ଧାରଣା ମାଧ୍ୟମରେ ସରକାରଙ୍କୁ ରିକ୍ୱେଷ୍ଟ କରୁଥିଲୁ, ଏଥର ରିକ୍ୱେଷ୍ଟ ନାହିଁ। ଆଜି ଯେଉଁ ଗୋପୁତ୍ରମାନେ ବସଛନ୍ତି, ଗୋ ସେବକମାନେ ବସୁଛନ୍ତି, ସବୁ ବିଗତ ଦିନରେ ବହୁତ ପରିଶ୍ରମ କରିଛନ୍ତି ଗୋ ସୁରକ୍ଷା ପାଇଁ। ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ ଜେଲ୍ ବି ଯାଇଛନ୍ତି, ସମସ୍ୟା ଯାଇଛନ୍ତି। କିନ୍ତୁ ଏବେ ଆଜି ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ହଙ୍ଗର ଷ୍ଟ୍ରାଇକ୍। ଆକ୍ଚୁଆଲି ଯେ ପର୍ଯ୍ୟନ୍ତ ସରକାର ଏ ଦିଗରେ ଆଇନ ପ୍ରଣୟନ କରିବେନି, ସେ ପର୍ଯ୍ୟନ୍ତ ଏ ଭାଇମାନେ ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ ରହିବେ। ଆମରଣ ଅନଶନ, ଆମ ମୃତ୍ୟୁବରଣ ହେଇଗଲେ ବି ସୁଦ୍ଧା ଯେଉଁ ମାଆର ସୁରକ୍ଷା ପାଇଁ, ଯେଉଁ ମାଆର କ୍ଷୀର ପିଇ ଆମ ମା ନିଜ ମାଆଠାରୁ ଅଧିକା କ୍ଷୀର ଆମେ ପିଉଛେ, ଯେ ଆମ ବ୍ଲଡ଼ରେ ଯାହାର କ୍ଷୀର ବୋହୁଛି, ତାର ଯେତେବେଳେ ହଜାର ହଜାର ସଂଖ୍ୟକ ଗୋ ଚାଲାଣ ହେଉଛି, ଗୋ ହତ୍ୟା ହେଉଛି, ସେତେବେଳେ ଆମେ କେଉଁଠି ନା କେଉଁଠି ଏ ମାତୃହତ୍ୟାର ଭାଗିଦାର ଅଛେ। ସାରା ସମାଜ ଆଜି ଗୋ ହତ୍ୟାର ମାତୃହତ୍ୟାରେ ମାନେ ଗୋ ହତ୍ୟା ଭାଗିଦାର। ସେଥିପାଇଁ ସମାଜରେ ଆଜି ସବୁ ପ୍ରକାର ଜିନିଷ ଥିଲେ ବି ସୁଦ୍ଧା ସୁଖ ନାହିଁ। ତା କାରଣ ହେଉଛି ଗୋ ହତ୍ୟାରେ ଆମେ ସମସ୍ତେ ଭାଗିଦାର। ତେଣୁ ଏ ଭାଗିଦାର ବାହାରିବା ପାଇଁ ନିଦ ଭାଙ୍ଗୁନି ଲୋକଙ୍କର, ସରକାରଙ୍କର ମଧ୍ୟ ନିଦ ଭାଙ୍ଗୁନି। ଏ ନିଦ ଭାଙ୍ଗିବା ପାଇଁ ଆଜିର ହଙ୍ଗର ଷ୍ଟ୍ରାଇକ୍ ଦୁର୍ଭାଗ୍ୟର ବିଷୟ, କାରଣ ବିଗତ ଦିନେ ଏଇ ସରକାର ହେଉଛି ରାଷ୍ଟ୍ରବାଦୀ ସରକାର, ଗୋକୁ ମାତା ଭାବୁଥିବା ସରକାର। ବିଗତ ସରକାର ଦ୍ୱାରା ଆମ ଆଶା ନଥିଲା, କିନ୍ତୁ ଏ ସରକାର ଆମେ ଆଶା ଥିଲା ଆକ୍ଚୁଆଲି। ଆଉ 2 ବର୍ଷ ହେଲାଣି ସେମାନେ କହୁଛନ୍ତି କରିବେ ବୋଲି, କରୁନାହାନ୍ତି। ତେଣୁ ସରକାର, ଆମର ଆଶା ଅଛି ସରକାର କରିବେ, ସେଥିପାଇଁ ଆଜି ଆମେ ହଙ୍ଗର ଷ୍ଟ୍ରାଇକ୍ କରୁଛୁ। ଯଦି ଏ ସରକାର କରୁନି, ସେଥିପାଇଁ କି ତାଙ୍କୁ ସେଇ ନିଦରୁ ଆଜି ସମାଜ ଯେହେତୁ ଟିକେ ଜାଗ୍ରତ ନାହିଁ, ସେଥିପାଇଁ ଏମାନେ ବହୁତ ସୁବିଧାବାଦୀ ହେଇଯାଇଛନ୍ତି ସରକାର। ତେଣୁ ତାଙ୍କୁ ଏଇ ନିଦରୁ ଭାଙ୍ଗିବା ପାଇଁ ଆଜିର ହଙ୍ଗର ଷ୍ଟ୍ରାଇକ୍। ଆଜି ଦେଖୁଛନ୍ତି ଯେଉଁ ଗୋସେବକମାନେ ବସୁଛନ୍ତି, ବାସ୍ତବିକ ଆମେ ଜେନୁଇନ୍ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଏମିତି ଅଲଗା ଯେଉଁ ରାଜନୈତିକ ଦଳ କୌଣସି ଅନୁଷ୍ଠାନ ପାଇଁ ହଙ୍ଗର ଷ୍ଟ୍ରାଇକ୍ ତା ନୁହେଁ। ନିଷ୍ଠାପର ସହିତ ସବୁ ଭାଇମାନେ ଦେଖୁଛନ୍ତି, ଗୋସେବକ ଭାଇମାନେ ଯେଉଁମାନେ ବିଗତ ଦିନ ଜେଲ୍ ଯାଇଛନ୍ତି, ସଂଘର୍ଷ କରୁଛନ୍ତି, ଆଜି ସମସ୍ତେ ସେମାନେ ହଙ୍ଗର ଷ୍ଟ୍ରାଇକ୍ରେ ଅଛୁ। ଯେ ପର୍ଯ୍ୟନ୍ତ ଏ ବିଲ୍ ପାସ୍ ନ ହେବ, ସେ ପର୍ଯ୍ୟନ୍ତ ଆମେ ହଙ୍ଗର ଷ୍ଟ୍ରାଇକ୍ ରହିବୁ।
ସରକାର ମାନିଯିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମାନିବ, ବାଧ୍ୟ କରିଦେବୁ। ଏ ସରକାର, ଏ ହିନ୍ଦୁବାଦୀ ଯୁବକମାନେ ଦେଖୁଛନ୍ତି, ଯେଉଁମାନେ ସରକାର ଆଣିବାର ବଡ଼ ଭୂମିକା ଥିଲା, ଯେଉଁ ହିନ୍ଦୁ ସମାଜ ଯଦି ତାର ଦାବି ଅଛି, ଆଜି ହିନ୍ଦୁ ସମାଜର ଦାବି ହେଉଛି ଗୋ ସୁରକ୍ଷା ଆଇନ ପ୍ରଣୟନ କଥା। ଆଉ ଯଦି ଆଜି ଏ ସରକାର ହିନ୍ଦୁ ସମାଜ କଥା ନ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ସରକାର ସମସ୍ୟାରେ ପଡ଼ିବେ। ତେଣୁ ଆମେ ବାଧ୍ୟ କରିଦେବୁ ଏ ସରକାରକୁ ଗୋ ଆଇନ, ଗୋବଂଶ ଆଇନ ପ୍ରଣୟନ କରିବା ପାଇଁ।